ଉତ୍ତରାଖଣ୍ଡରେ କଂଗ୍ରେସ ତରଫରୁ ଚାଲିଥିଲା ନିର୍ବାଚନୀ ସଭା। ସଭାବେଳେ ମଞ୍ଚ ଉପରକୁ ଛୁରୀ ଧରି ଜଣେ ଯୁବକ ଚଢ଼ିଗଲେ, ଆଉ ତାପରେ ସେଠାରେ ଆତଙ୍କ ଖେଳିଯାଇଥିଲା। ତେବେ ଏହି ସଭାରେ ଉପସ୍ଥିତ ଥିଲେ ଉତ୍ତରାଖଣ୍ଡ କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ହରିଶ ରାୱତ। ଏମିତିରେ ହରିଶ ରାୱତଙ୍କ ସୁରକ୍ଷାରେ ଏଭଳି ଏକ ବଡ଼ ଧରଣର ତ୍ରୁଟି ଦେଖିବାକୁ ମିଳିଛି। ତେବେ ସୂଚନା ଅନୁଯାୟୀ, ଉତ୍ତରାଖଣ୍ଡର ଉଧମସିଂ ନଗରର କାଶୀପୁର ଅଞ୍ଚଳରେ ଏକ ସଭା ଚାଲିଥିଲା। ହରିଶ ରାୱତଙ୍କର ଏହି ସାଧାରଣ ସଭାରେ ଜଣେ ଯୁବକ ହାତରେ ଛୁରୀ ଧରି ମଞ୍ଚ ଉପରକୁ ଚଢ଼ିଗଲେ। ଏହା ଦେଖି ସେଠାରେ ଆତଙ୍କ ଖେଳିଯାଇଥିଲା। ଏହାସହ ଦେଖୁ ଦେଖୁ ସମସ୍ତ ନେତା ମଞ୍ଚ ଉପରୁ ଡରିକରି ଓହ୍ଲାଇ ପଳାଇଲେ। ଏହାସହ ଯୁବ କଂଗ୍ରେସ କର୍ମୀମାନେ ବ୍ୟକ୍ତିଟିକୁ ଧରି ତା ହାତରୁ ଛୁରୀ ଛଡ଼ାଇ ନେଇ ମଞ୍ଚରୁ ଓହ୍ଲାଇ ଦେଇଥିଲେ। କେବଳ ଏତିକି ନୁହେଁ, ଉକ୍ତ ବ୍ୟକ୍ତି ଜଣକ ଛୁରୀ ଧରି ଜୟ ଶ୍ରୀରାମର ନାରା ଦେଇ ଛୁରୀ ଦେଖାଇଥିଲେ। ତେବେ କୁହାଯାଉଛି ଯେ ଏହି ଛୁରୀ ଧରିଥିବା ଯୁବକ ଜଣକ ମାନସିକ ବିକୃତ ଅଟନ୍ତି। ଏଭଳି କାଣ୍ଡ ଘଟାଇଥିବା ଉକ୍ତ ଯୁବକଙ୍କୁ ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ଏହାସହ ଶୁଣିବାକୁ ମିଳୁଛି, ସେହି ଯୁବକ ଜଣକ ଗତ କିଛିଦିନ ପୂର୍ବରୁ ଟାୱାର ଉପରକୁ ଚଢ଼ିଯାଇ ପ୍ରଧାନମନ୍ତ୍ରୀଙ୍କ ସହ କଥାବାର୍ତ୍ତା କରିବାକୁ ଜିଦ୍ ଧରି ବସିଥିଲେ। ଏହାସହ ଯୁବ କଂଗ୍ରେସର ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ରହିଥିବା ପ୍ରଭାତ ସାହାଣୀ ଦେଇଥିବା ଏକ ଅଭିଯୋଗ ଅନୁସାରେ ପୋଲିସ ଏକ ମାମଲା ରୁଜୁ କରିଛି। ଅନ୍ୟପଟେ କୁହାଯାଉଛି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାରେ ଏହା ଏକ ବଡ଼ ଧରଣର ତ୍ରୁଟି। ଏହାସହ ଏଭଳି ଏକ ଅଜଣା ବ୍ୟକ୍ତି ମଞ୍ଚ ଉପରକୁ ଛୁରୀ ଧରି ଚଢ଼ିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Odisha Bhaskar.